ଆପଣଙ୍କ ସହିତ କିଏ ଆସିଛନ୍ତି? ଦେଇଦିଅନ୍ତୁ ପିଲା, ସେ କାହିଁ ଖରାରେ ଇଏ ହେବ, ଦେଇଦିଅନ୍ତୁ। ହଁ, ଆପଣ ଅନୁଭୂତି କହିବେ। ଆଉ ଟିକେ ପଛୁଆ ଆସନ୍ତୁ। ନା କହିଲେ?
ପ୍ରିୟଙ୍କା ନାଥ, ଯାଜପୁର।
ଯାଜପୁରରେ ରୁହନ୍ତି ନା ବାହାରେ କେଉଁଠି ସ୍ୱାମୀ ଚାକିରି କରିଛନ୍ତି?
ମୁଁ ଯାଜପୁରରେ ରୁହେ, କେତେବେଳେ କେମିତି ଯାଏ, ହଜବେଣ୍ଡ ଯେଉଁ ଚାକିରି କରିଛନ୍ତି ସମ୍ବଲପୁରରେ।
ସମ୍ବଲପୁରରେ। ହଉ, କ'ଣ ହେଲା ଆପଣଙ୍କର ସେ ଦିନଟିକି ଅନୁଭୂତି କହିଲେ?
ମୁଁ ଯେତେବେଳେ ପୂଜା ଘରେ ସାରେ, ସେତେବେଳେ ମହାପ୍ରଭୁଙ୍କୁ ଡାକେ, ମୋତେ ଯେତେବେଳେ ସନ୍ତାନ ଦେବେ, ମୋତେ ଦୁଇଟି ସନ୍ତାନ ଦେବେ। କାହିଁକିନା ମୋର ପ୍ରଥମ ସନ୍ତାନକୁ ମୁଁ ହରେଇଥିଲି, ତ ସେଇ ଦୁଃଖ ରହିଥିଲା। ମୁଁ ଯେତେବେଳେ ଦେବେ ମୋତେ ଦୁଇଟି ଦେବେ। ଆଉ ଯେତେବେଳେ ମୁଁ ଯାଇକି ଅଲ୍ଟ୍ରାସାଉଣ୍ଡ କଲି, ସେତେବେଳେ ଡକ୍ଟର ଯେତେବେଳେ କହିଲେ ଦୁଇଟି ସନ୍ତାନ ଅଛି, ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ସେତେବେଳେ। ମାନେ ମହାପ୍ରଭୁ ମୋ ଡାକ ଶୁଣିଲେ, ମାନେ କ'ଣ କରିବି ଜାଣିପାରିଲିନି। ତାପରେ ମୁଁ କହିଲି ପୁଅଟେ ଝିଅଟେ କହିଥିଲି। ତଥାପି ଯେତେବେଳେ ମୁଁ ଭାବିଲି ମହାପ୍ରଭୁ ଦେଇଛନ୍ତି, ମାନେ ସେ ବିଶ୍ୱାସ ଥାଏ ଡେଲିଭରି ପର୍ଯ୍ୟନ୍ତ କି ପୁଅଟେ ଝିଅଟେ ଥିବ। ଯେତେବେଳେ ଡେଲିଭରି ହେଇସାରିଲା ପରେ ଡକ୍ଟର କହିଲେ କି ତମ ପୁଅଟେ ଝିଅଟେ ହେଇଛି, ମୁଁ ଆଉ କ'ଣ କହିବି? ମହାପ୍ରଭୁଙ୍କୁ ମୋ ଡାକ ଶୁଣିଛନ୍ତି, ତ ମୋର କୋଟି କୋଟି ପ୍ରଣାମ ମହାପ୍ରଭୁଙ୍କୁ।
ନାଇଁ, କୋଟି କୋଟି ପ୍ରଣାମ ଆପଣ କରିଲେ ପ୍ରଭୁଙ୍କୁ, ଆଣିଛନ୍ତି, ସବୁ ଠିକ୍ କଥା। ଖୁସି ଅନୁଭୂତିଟିଏ, ଯାହା ମାଗିଥିଲେ ପ୍ରଭୁ ମୋତେ ଦୁଇଟି ସନ୍ତାନ ଦେବାକୁ, ଦୁଇଟି ଦେଇଛନ୍ତି। କିନ୍ତୁ ତା ପୂର୍ବରୁ ଟିକେ ଯାଆନ୍ତୁ, ଦୁଃଖଟେ ଆସିଥିଲା। ସେ ଯେଉଁ ଦୁଃଖର ଘଟଣା କେମିତି ହେଲା, କ'ଣ ଘଟଣା ଘଟିଲା, ସେ କଥା ଟିକେ କହିଲେ। କେମିତି ସହିଲେ ଆପଣ, ଧୈର୍ଯ୍ୟର ସହିତ ରହିଲେ, ଅପେକ୍ଷା କଲେ ଆଉ ସନ୍ତାନ ପାଇଁ, ସେ ଅତୀତର ଦୁଃଖ ଘଟଣାଟା କହିଲେ, କ'ଣ ହେଲା?
ଦୁଃଖ ଘଟଣା ମାନେ ମୋର ୬ ମାସରେ ହେଇଥାଏ ସେ ଛୁଆଟା। ଆଉ ମୁଁ ଯାଇଥିଲି ଅଲ୍ଟ୍ରାସାଉଣ୍ଡ ପାଇଁ, ଡକ୍ଟର କହିଲେ ଆଉ ସେ ଛୁଆଟା ଆଉ ମାନେ ରହିବନି। ତ ସେଇଠି ଶୁଣିକି ମାନେ ମୋର ଆଉ ଧୈର୍ଯ୍ୟ ରହିଲାନି। ମୋ ହଜବେଣ୍ଡ ଯାଇଥିଲେ, ସେତେବେଳେ ମୁଁ ସମ୍ବଲପୁର ଯାଇଥିଲି, ତ ବୁର୍ଲା ମେଡ଼ିକାଲରେ ଦେଖେଇଥିଲି। ତ ଆଉ କହିଲେ ନା, ନଷ୍ଟ କରିବାକୁ ପଡ଼ିବ। ତ ସେଇଠୁ ମେଡ଼ିକାଲ ୨ ଦିନ ଆଡ଼ମିଟ୍ ହେଇକି ଆସିଲି। ତାପରେ ମାନେ ମାନସିକ, ମୁଁ ବହୁତ ମାନସିକ ସ୍ଥିତି ମାନେ ମୋର ବହୁତ ଖରାପ ଥିଲା। ମାନେ ୨ ବର୍ଷ ସେମିତି ମହାପ୍ରଭୁଙ୍କୁ ଡାକୁଥାଏ, କେମିତି ପ୍ରଭୁ ମୋ ସନ୍ତାନଟିଏ ଦେବେ। ତ ମାନେ ଭାରି ଦୁଃଖରେ ମାନେ ମାନସିକ ସ୍ଥିତି ମୁଁ ପୁରା ଭାଙ୍ଗି ଯାଇଥିଲି। ମହାପ୍ରଭୁ ଶୁଣିଛନ୍ତି ସବୁ କଥା, ମାନେ ମୁଁ କ'ଣ ଚାହୁଁଛି, ଇଏ କରୁଛି, ମାନେ ବାପ ମା' ଭଳିଆ ସେ ଶୁଣିଛନ୍ତି। ମାନେ ବାପ ମା' ମାନେ ଛୁଆଙ୍କର କ'ଣ ଅସୁବିଧା ଯାଆନ୍ତି, ତ ସେଇ ମହାପ୍ରଭୁ ମୋତେ ବାପ ମା' ମାନେ ମୋ ବାପ ମା' ଯେମିତି ଚାହାନ୍ତି ସବୁ କରିଛନ୍ତି। ତ ଭାଙ୍ଗି ପଡ଼ିଥିଲି ୨ ବର୍ଷ, ମାନେ ମାନସିକ ସ୍ଥିତି ମୋର ବହୁତ ଭଲ ନଥିଲା। ୨ ବର୍ଷ ପରେ ମୋର ଦୁଇଟା ଛୁଆ ଦେଲେ।
ଯେତେବେଳେ ୨ ବର୍ଷ କଥା ଆପଣ ନିଜେ ସ୍ୱୀକାର କରିଛନ୍ତି, ମାନସିକ ସ୍ଥିତି ଆପଣଙ୍କର ଠିକ୍ ନଥିଲା, ସେଇ ୨ ବର୍ଷ କାଟିବା ଭାରି କଷ୍ଟ। ୨ ବର୍ଷ ଦିନେ ୨ ଦିନ ହେଇନି, ୨ ବର୍ଷ ମାନସିକ ସ୍ତରରେ ଆପଣଙ୍କର ଯାହା ବି ହେଇଥିଲା, ସେ ସମୟର କ'ଣ ଆପଣ ସବୁ ଅନୁଭବ, କ'ଣ ଚିନ୍ତା ଆସେ, କେମିତି ସେ ସମୟକୁ ଆପଣ ପାରି ହେଲେ?
ମୋ ସ୍ୱାମୀ ଯେତେବେଳେ କୁହେ, କହିବେ କି ତୋ ଶରୀର ଅବସ୍ଥା ଠିକ୍ ନାହିଁ, ମାନସିକ ଅବସ୍ଥା ଠିକ୍ ନାହିଁ, ରହିଯା। ତାପରେ ପୁଣି ୪-୫ ମାସ ଯିବ, ମୁଁ ଯେତେବେଳେ କହିବି ଛୁଆଟେ ପାଇଁ, ସେ କହିବେ ନା, ମାନସିକ ସ୍ଥିତି ଠିକ୍ ରହୁ, ଶାରୀରିକ ଅବସ୍ଥା ପୁରା ପତଳା ଥିଲି, ଆଉ ସବୁ ଠିକ୍ ହେଇସାରୁ ତାପରେ କରିବେ। ତାପରେ ପ୍ରଭୁ ଶୁଣିଲେ। ମାନେ ସେଇ ସମୟଟା ବହୁତ କଷ୍ଟ, କିନ୍ତୁ ପ୍ରଭୁଙ୍କୁ ଡାକିକି ମାନେ କଷ୍ଟ ହେଲାନି। ପ୍ରଭୁଙ୍କୁ ଡାକିକି ମୁଁ ଯେତେବେଳେ ପ୍ରଭୁଙ୍କୁ ଡାକେ, କି ସେଇ କଷ୍ଟଟା ଦୂରେଇ ଦିଅନ୍ତି।
ପ୍ରକୃତରେ କଷ୍ଟ ସମୟ, ୨ ବର୍ଷ କଷ୍ଟ ସମୟକୁ ପ୍ରଭୁଙ୍କ ନାଁ ଧରି ପ୍ରଭୁଙ୍କୁ ଡାକିକି ହିଁ ପାରିଯାଇଛନ୍ତି।
ଆଜ୍ଞା।
ଏଇଲେ ତ ସୁଖ ଆସିଗଲା, ଆଉ ଦୁଃଖ ନାହିଁ। ପ୍ରକୃତରେ ଦୁଃଖ ସହିଥିଲେ ବୋଲି ଏଲେ ସୁଖ ପାଇଲେ।
ହଁ, ଏବେ ସୁଖ ପାଇଲି, ସମସ୍ତେ ଭଲରେ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ଦେଖେ। ଘରେ, ଶାଶୁ ଘରେ ସମସ୍ତେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।